ବଣାଇ ଅଞ୍ଚଳରେ କିଛି ଦିନ ହେଲା କୁହୁଡ଼ି କମି ଯାଇଥିଲେ ସୁଦ୍ଧା ଏବେ ପୁଣି କୁହୁଡ଼ି ବଢିଛି। ଆପଣ ଦେଖନ୍ତୁ, ଗାଡ଼ି ଆସୁଛି ଲାଇଟ୍ ଦେଇକରି, କେତେ କୁହୁଡ଼ି, କିଛି ଦେଖାଯାଉ ନାହାନ୍ତି। ଆଉ କିଛି ଲୋକ ବି ଆସୁଛନ୍ତି, ଡରି ଡରି ସେମାନେ ଆସୁଛନ୍ତି। ମର୍ଣ୍ଣିଂ ୱାର୍କ କଥା ହଉଛି, କାରଣ ଅଳ୍ପ ଥଣ୍ଡା ରହୁଛି, ମର୍ଣ୍ଣିଂ ୱାର୍କ ତ କେହି ଛାଡୁନାହାନ୍ତି, ମର୍ଣ୍ଣିଂ ୱାର୍କ କରୁଛନ୍ତି। କଣ କହିବେ ଆଜ୍ଞା, କେମିତି କଣ କୁହୁଡ଼ି ହଉଛି ଆପଣ ଆସୁଛନ୍ତି?
କୁହୁଡ଼ି ତ ଜୋର ରହୁଛି। କୁହୁଡ଼ି ଛାଡ଼ିଥିଲା ମଝିରେ, କିନ୍ତୁ 2 ଦିନ ହେଲା ବହୁତ ଜୋର କୁହୁଡ଼ି ପଡୁଛି। ଲୋକମାନେ ଯିବା ଆସିବା ଅସୁବିଧା ହଉଛି। ରାସ୍ତାରେ ଗଲାବେଳେ ବି ଆମକୁ ଅସୁବିଧା ହଉଛି, କାରଣ କେତେବେଳେ ଗାଡ଼ି ମଟର ଆମ ଉପରେ ଚଢିଯିବ କହିହବ ନାହିଁ। କିନ୍ତୁ କୁହୁଡ଼ି ହବା କଥା, ଭଲ ଲାଗୁଛି।
କଣ କେମିତି କହିବେ, କୁହୁଡ଼ି କେମିତି କଣ ଚାଲିଛି? ଆପଣ ତ ଆସୁଥିଲେ।
ବର୍ତ୍ତମାନ କୁହୁଡ଼ି 30 ମିଟର ଦେଖିବା ପାଇଁ ଅସୁବିଧା ହେଉଛି। ଗାଡ଼ି ମଟର ଯିବା ବହୁତ ଅସୁବିଧା। ଆମେ ମର୍ଣ୍ଣିଂ ୱାକ୍ ପାଇଁ ଆମେ ଯାଉଛୁ, ଆଉ ଏଟା ତ ନିତ୍ୟ ଦିନ କାମ ଆମର, ସବୁଦିନ ଯାଉଛୁ। କିନ୍ତୁ 2 ଦିନ ହେଲା କୁହୁଡ଼ି ବହୁତ ଜୋର ପଡ଼ିଛି, 30 ମିଟର ଦେଖା ଦୃଶ୍ୟମାନ ହେଇପାରୁନାହିଁ।
କିଛି ଦିନ ଛାଡି ଦେଇଥିଲା, ପୁଣି କୁହୁଡ଼ି ପଡିଛି।
ହଁ, 2 ଦିନ ଛାଡ଼ି ଦେଇଥିଲା, ତେବେ ପଡ଼ିଛି କୁହୁଡ଼ି ଆଉ।
ହଁ, କଣ କହିବେ, କେମିତି କଣ କୁହୁଡ଼ି ହଉଛି? ଆପଣ ତ ଆସୁଥିଲେ।
କୁହୁଡ଼ି ତ ବହୁତ ଜୋରରେ ହେଇଛି। 3-4 ଦିନ ତଳେ ଟିକେ କମି ଯାଇଥିଲା କୁହୁଡ଼ିଟା, କିନ୍ତୁ ଏବେ ଏତେ ମାତ୍ରାରେ ବଢ଼ିଯାଇଛି ଯେ 20-30 ମିଟର ଦୂରକୁ ଆଉ ଦେଖାଯାଉନି। ଏବେ ପାଖାପାଖି 7ଟା ହେବ ହେଲେ ବି
ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, କେମିତି କଣ କରୁଛନ୍ତି?
ମର୍ଣ୍ଣିଂ ୱାକ୍ ତ ଯେଉଁ ସମୟରେ ବାହାରିବା କଥା ସେଇ ସମୟରେ ବାହାରି ହେଉନି, କାରଣ ଏତେ କୁହୁଡ଼ି ହେଉଛି, ଭିଜିବିଲିଟି ନାହିଁ, ତ ବାହାରିବା ପାଇଁ ଡର ଲାଗୁଛି ସେଥିପାଇଁ।
ମୁଁ କହିବି ଟିକେ ଦେଖେଇବେ ଦୃଶ୍ୟ, ରାସ୍ତା ଉପରେ ଅଛୁ ଆମେ, ମୁଖ୍ୟ ରାସ୍ତା ଉପରେ। କେତେ କେମିତି ଆସୁଛନ୍ତି ଗାଡି, ବିନା ଲାଇଟ୍ରେ ଆସୁଛନ୍ତି। ଯିଏ ବି ଆସୁଛନ୍ତି ଡରି ଡରିକିରି ଆସୁଛନ୍ତି, ଆଉ ବିନା ଲାଇଟ୍ରେ ହଉନି। କୁହୁଡ଼ି ଏପଟେ କିଛି ଦେଖାଯାଉନି। ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ସମସ୍ତଙ୍କର, କିନ୍ତୁ ସେମାନେ ବି ଡରି। ଦେଖନ୍ତୁ, ବସ୍ ଆସୁଛି, କିଛି ଦେଖନି, ସେମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଆଗ ଏପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ଦୁଇ ପଟେ। ମୁଁ କହିବି ଟିକେ ଦେଖେଇବାକୁ କେମିତି ଅଛି କୁହୁଡ଼ି। ସିଏ ଯିଏ ବି ଯାଉଛି, ସେ ବାଇକ୍ ଚାଳକ ହଉ, ଗାଡି ଚାଳକ, ବିନା ଲାଇଟ୍ରେ ଯାଇପାରୁନାହାନ୍ତି। ଆଉ ସବୁଆଡେ ଆଚ୍ଛାଦିତ, ଖାଲି ଆପଣଙ୍କର ବଣାଇ ନାହିଁ କି ତିନିଟି ବ୍ଲକ, ଚାରିଟି ବ୍ଲକରେ ବର୍ତ୍ତମାନ କୁହୁଡ଼ିରେ ଆଚ୍ଛାଦିତ ହେଇଛି। ଲୋକମାନେ ଡରି ଡରି ଯିଏ ଯାଉଛନ୍ତି, ଗାଡି ଚାଳକ ସେ ଡରି ଡରିକି ଯାଉଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।